ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ। ପଲେଇ ଆସିଲି ନ ବାରି ଆଡ଼କେ। ହେନ୍ତା ନି ସାଦା ଲାଇଫ୍ ହେନ୍ତା ନୁହେଁ କି ବ୍ଲଗ୍ ଆରମ୍ଭ କର୍ମା ବୋଲିକିରି ସେ ମାଡ଼େ ଆଉ ଗୋଟେ କାମ ବି ହେଇଯିବା, ମେସିଙ୍ଗା ପତ୍ର ଟିକେ ନେମା। ତ ଯେନ୍ ଗରମ ଲାଗୁଛେ କାଣା କହେମି, ଗାଧେଇକିରି ଆସିଲେ ବି ସେ ଗାଧଲା ପାଣି ଉପର ଟାଙ୍କି ପାଣି ପୁରା ଚଟ୍ କରୁଛେ। ଗାଧେଇ ଗୁଧା ତ ଦେଲି, ବାକି ପାଏନ୍ ଗରମ କରିକିରି ଗାଧଲା ଲେଖେନ୍ ଲାଗ୍ଲା କହ ତ, ଶାନ୍ତି ନାଇଁ ଲାଗ୍ଲା। ନାସ୍ତା ଲାଗି ସିଆଡ଼େ ରେଡ଼ି ହଉଛେଁ, ତ ଭାବଲି କି ମେସିଙ୍ଗା ପତ୍ର ଟିକେ ନେମି। ଚାଲୁନ୍, ମେସିଙ୍ଗା ପତ୍ର ଟିକେ ନେମା। ନାସ୍ତା ବନେଇ ସାରିଲେ ଯାଇକି ସବୁଦିନ ଲେଖେନ୍ ପୂଜା ପାଠ କରିଯିମା। ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତ୍ର ପଲେଇ ଆସିଲା। ଫୁଲ ଫୁଲା ତୁଲିକି ରଖିଦେଇଛେଁ, ପୂଜା କରି ନେଇଯିବାର ତାଲି। ନାସ୍ତା ଏମାନଙ୍କୁ ଦେଇଦେମି, ତାରପରେ ପୂଜା କରି ଯିମା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍। ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ଭଲ ପାଇବା ଢେର ସାରା ଦଉନ୍, ସେୟାର କରିଦଉନ୍, ତାକି ଆହୁରି ସାଙ୍ଗମାନଙ୍କର ଭଲ ପାଇବାର ମିଳିଯିବା, ବଡ଼ମାନଙ୍କର ଆଶୀର୍ବାଦ ବି ମିଳିଯିବା। ବାରି ଆଡ଼କେ ପଲେଇ ଆଇଲେ ନିକେଁ ପୁରା ମନଟା ଏ ଗଛକେ ଦେଖୁତା ବାଗିର୍ ଲାଗୁଛେ। ଦେଖୁନ୍ ତ କେନ୍ତା ସୁନ୍ଦର ଦିଶୁଛେ ଯେ, ବହୁତ ସୁନ୍ଦର ଦିଶୁଛେ। ବାକି ଖରାର ପ୍ରଭାବରେ ଗେଣ୍ଡୁ ଫୁଲର କଢ଼ ମୁଇଁ ଯେତେ ତୁଡ଼େ ଦେଖେଇଥିଲି ଆପଣମାନଙ୍କୁ, ମୁରମୁଚେଇ ଯାଉଛେ ପଛେ ଭଲକି ନାଇଁ ହେବାର୍। ସବୁଥି କଢ଼ ଥିଲା ବାକି ନାଇଁ ହେଇପାରବାର୍। ହେଟା ଖରାର ପ୍ରଭାବ, କାଁ କର୍ମା। ବାକି ଫୁଲମାନେ ବି ଦେଖୁନ୍ କେନ୍ତା ହେଇଛେ ଦେଖୁନ୍। ଏଟା ନି କାଟିଲେ ଚଲମି କେଁ କହୁନ୍। ଦେଖୁନ୍ ପୁରା ମାନେ ଏଇଟା ସେ ଅରେଞ୍ଜ କଲର୍ଟା। ଗଛ ବଞ୍ଚିଛେ, ପାଣି ମାନେ ସେ ସାର ପାଉଛେ, ପୁରା କଢ଼ ବି ଦେଇ ଦଉଛେ, କିନ୍ତୁ ତାର ଅବସ୍ଥା ଏଇଟା। ତ ଏଇଟାକେ ବି କାଟିଦେମା ବେଲେ କଅଁଳିବା। ଏଇଟା ଦେଖୁନ୍, କାଟିଦେଲି ସେ ହ୍ୱାଇଟ୍ଟା, ଏଇଟା ବି ଯୁଡ଼େ କଢ଼ ଦେଲାନ। ଦେଖୁନ୍ ସୁନା ପାଣି କେନ୍ତା ଦଗଦଗଉଛେ। ଖରା ମାସେ ବି ଫୁଟୁଛେ ମୋର୍ ସେବତୀ ଫୁଲ। ବାକି ତାର ତେଜ ନାଇନ ଆଉ। କେନ୍ ନାସ୍ତା ବନଉଛେ ଯେ ସକାଲୁ ସକାଲୁ ମେସିଙ୍ଗା ପତର ଦରକାର ହେଲାନ ବୋଲୁଥିବେନି। ଯାଅ ଜଲ୍ଦି ଜଲ୍ଦି ନାସ୍ତା ପରଜି ପୁର୍ଜା ଦେମା। ମୋର୍ ପାଏନ୍ ତ ଗରମ କଲା, ତମରଟା କେନ୍ତା ଥଣ୍ଡା ଥଣ୍ଡା ଲାଗଲା?
ହଁ, ପୁରା ଫୁଟଲା ଲେଖେନ୍।
ଫୁଟଲା ନା? ମତେ ବି ହେନ୍ତା ଲାଗଲା, ଟିକେ ବି ଶାନ୍ତି ନାଇଁ ଲାଗଲା। ମାନେ ଗାଧଲି ଯେ ଗାଧଲା ଲେଖେନ୍ ନାଇଁ ଲାଗଲା। ଏତେ ଖରାରେ ପାଏନ୍ ଫୁଟେଇକରି ଗାଧଲା ଲେଖେନ୍ କେନ୍ତା
ଲାଗଲା? ରଖିଦେଇଥିବ, ନହେଲେ ନଳକୁଆଁ ଚଲାବ।
ହଁ, ହେନ୍ତା କଲେ ହେବା। ନଳକୁଆଁ ପାଣି ଯେନ୍ତା ସେଦିନ ଯେନ୍ତା ଚଲେଇକରି ଗାଧଲି, ହେନ୍ତା କଲେ ଭଲ୍ ହେତା ନି। କେନ୍ ଗଛ? ମେସିଙ୍ଗା ଗଛ। ମୁଇଁ ମେସିଙ୍ଗା ତୁଲିକରି ପତର୍ ଆନଲି ଆନି। ତୁମେ ଦେଖିବେ ହେଲା। ବାରିଆଡ଼ୁ ପଲେଇ ଆସିଲି ଆଉ ଦେଖୁନ୍, ଆମର୍ ଦୁକାନ ସାମ୍ନାନୁ ଗ୍ରାହକ ଜମିଗଲେନ। ଇଡଲି ଠେଲା ବସିଛେ। ଆଉ ଏଇଟା ଚଟନି ଲାଗି ବାହାର କରିଛେ, ଅଦା ଟିକେ ନାଇଁ ଦେବାର୍ ତାଲି। ବାକି ବୁଟ ଆଉ ଏଇଟା କାଣା ଦେଇଛେ ଆଜି, ମୁଗଫଲି ମୁଗଫଲା କିଛି ନାଇଁ ଦେଇ, ଖାଲି ଓନ୍ଲି ବୁଟରେ କରମି। ରସୁଣ, ମିର୍ଚା ର ବାପାଲି ଉଲଚି ଦେମି ଆଉ ତୁମର ନଡ଼ିଆ ଦେମି। ଟମାଟର ଯୁଡ଼େ ଏନ୍ତା କରି ପିସିଦେମା। ଆଉ ଏଇଟାକେ ପରଜିମି ବୋଲିକିରି ନେଇଯାଇଥିଲି ମେସିଙ୍ଗା ପତର। ଅଧା ଏଇଟା ଉଲଚି ଦେଲି ଚଟନି, ଆଉ ତାରପରେ ନଡ଼ିଆ ଟିକେ କୁରି ଦେଇଛେ, ଏଥିରେ ପକେଇଦେମା ଆଉ ଫେର୍ ପିସିଦେମା, ତାରପରେ ଯାଇକି ଫୁଟା ଫୁଟି। ଇଟଲିକେ କାଢ଼ଲା ଆଗନୁ ନେଇକେ ଚଟନିଟା ରେଡ଼ି କରିଦେଇଥିମା। ଆଉ ଏଇଟା ପଞ୍ଚ ଫୁଟନ୍ ଟିକେ, ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ସାମାନ୍ୟ, ଆଉ ଏଇଟା ମେସିଙ୍ଗା ପତର ପରଜି ଦେଇଛେ। ଚଟନିକେ ଅଲଗା ଅଲଗା ରଖିଦେଇଛେ। ମେସିଙ୍ଗା ପତର ଟିକେ ଜାନିକିରି ଏନ୍ତିକିରି ମୁଇଁ ଜହ ଦେଇଥିସି, କାଳେ ହେଥିରେ ଏକା ଟିକେ ହେଲେ ଖାଇବେ କାଁ କହିକିରି କହ ତ। ମେସିଙ୍ଗା ପତର ଦେହ ଲାଗି ଭଲ୍ ଏ ନା, ଆଉ ତାପରେ ଡାଇବେଟିସ୍ ଲାଗି ହେନ୍ତେ ହି ଭଲ୍ ଏ, ଯେନ୍ମାନେ ଚାବି ଚାବି ଖାଉଛନ୍। ଦେଖୁନ୍, ଫୁଟେଇ ଦେଲାକେ କେନ୍ତା ସୁନ୍ଦର ଲୁକ୍ଟେ ଦିଶୁଛେ ମୋର୍ ଚଟନିର, ମସ୍ତ ହେଇଯାଇଛେ ଚଟନି। ତ ବାକି ରହିଲା ଇଟଲି। ଇଟଲିଟା ହେଇଗଲେ କାଢ଼ିକିରି ଏମାନଙ୍କୁ ଗରମା ଗରମ ପରସି ଦେମା, ତାରପରେ ପୂଜା କରିଯିମା। ଏଣେ ଇଟଲି ଦେଖୁନ୍, କାଢ଼ିଦେଲା କେନ୍ତା ସୁନ୍ଦର ହେଇଛେ, ପୁରା ସଫ୍ଟ ସଫ୍ଟ ଏନେ। ଚାଲ କାଢ଼ିଦେମା, ଇଟଲି ବି ରେଡ଼ି ହେଇଗଲା। ନାସ୍ତା ତ ପୁରା ରେଡ଼ି। ସେମାନେ ବାପ ବସିକିରି କଥାବାର୍ତ୍ତା ହଉଛନ୍, ବାଲ ବିଚାର ଚାଲିଛେ ଏମାନଙ୍କର। ଯେଉଁ ନାସ୍ତା ଦେଇଦେମା। ବାପାଙ୍କୁ ତ ଖାଇବାର୍କେ ଦେଇଦେଲି, ଚାଲନ୍ ତାଙ୍କୁ ବି ଦେଇଦେମା। 10:30 ହେଇଗଲାନ, ଭାତ ଡାଲି ହେଇଛେ, ରନ୍ଧାବଢ଼ା ନାଇଁ କରବାର୍ ଚାଲି। କମ୍ବଳ ଗୋଟେ ଥିଲା ତ ସେଟା କାଚିଦେଲି କି ପୁରା ଅଥା ବିଥା ହେଇକିରି ଝାଲ ନିଥିରି ଗଲା। ତ ଘରେ ବସିଲି ଆଉ ଇହାଚିନି ବାହାରିଛେ। ଆଉ ହେନ୍ତେ ହିଁ ଦେଖୁନ୍, ପୁରା ସକାଲୁ ରାନ୍ଧି ଦଉଥିଲି ଏଇଟା ସୁଟିଂରେ ବୋଲିକିରି। ଆଜି ଛୁଟି ଅଛି, ଆଜ୍ ପୁରା ଏକଦମ ରିଲାକ୍ସ ହେଇକରି, ତଥାପି ଆଜ ଟିକେ ଡେରିରେ ଉଠଲି, 6 ବଜେ ଉଠଲି ବୋଧେ। ଆଉ ଭାତ ଟିକେ ଡେରିରେ ବସାସି ବୋଇଲେ, ଏଇଟା ମାନେ ସବୁ ସରିଲା, ପୂଜା ପାଠ କରି ସାରିଲି, ତାରପରେ ଯାଇକି ଭାତ ବସେଇଛେ 8 ବଜେ। 10:30 ହେଇଗଲାନ। କାଣା ରାନ୍ଧସି? ଯିଏ ପଖାଲ ଖାଇବା ପଖାଲ ଦେମା, ଯିଏ ଶୁଖା ଖାଇବା ଶୁଖା ଦେମା। ହେଥିର୍ଲାଗି ଭାତ ଡାଲ୍ କରିଦେଇଛେ। ଆଉ ପଣସ ଟିକେ ରାନ୍ଧମି ବୋଲି ଚିନ୍ତା କରିଛେଁ। କାଲି ମାମୁନି ଘରକେ ଯାଇଥିଲି, ପଣସ ଟିକେ ଆଣିଛେଁ, କେନୁ ପାଇଥିଲି ଯେ ମୋତେ ଦେଇଛନ୍ ଫାଳେ। ତ ମୋର୍ ତ ଫେଭରାଇଟ୍ ଜିନିଷ୍ ଏ। ଆଉ ଗୋଟେ ଫେଭରାଇଟ୍ ଜିନିଷ୍ ପାଇଛେଁ, ସେଟା ମା ପୁଅର୍ ଫେଭରାଇଟ୍ ଏ। ଚାଲୁନ୍ କାଣା ଦେଖଉଛେଁ। ଦେଖୁନ୍, ପଦ୍ମନାଡ଼ ଗୋଟେ ଠାନେ ବୋଲୁଥିଲା ଅଧା କେଜି କି 20 ଟଙ୍କା, ହେଁ, ଆଉ ଏଇଟା କେଜି 30 ଟଙ୍କା। ଇଟା ବି ହେନ୍ତା ଏକା କହୁଥିଲା, ଅଧା କେଜି ନେବ ବେଲେ 20 ଟଙ୍କା, କେଜି ନେବ ବେଲେ 30 ବୋଇଲା। ବେଲେ ମୁଇଁ କେଜିଟେ ପୁରା ଧରି ଆଇଲି। ଆଉ କାଲି ରାତି ଏତ୍କି କେଇଟା କାଟିଥିଲି ବେଲେ କଧରା ଲାଗଲା, ଆଉ ସେ ଚନା ଆଲୁକେ କଲି, ଆଉ ନାଇଁ କରିନ। ତ ଇଟାକେ କରମି ଆଉ ଗୁଡ଼ାଦୁ କାଟିଦେସି କହୁଛେଁ। ମତେ ତ ବଢ଼ିଆ ଲାଗ୍ସି, ଆଉ ବାବୁର ଫେଭରାଇଟ୍ ଏଇଟା ପଦ୍ମନାଡ଼। ଏନ୍ତା ବେଲକେ ହିଁ ମିଲ୍ସି, ଯେତେବେଲେ ବନ୍ଧ ଶୁଖି ଶୁଖି ବସ୍ସି ହେତେବେଲକେ ଏକା। ତ ଚାଲୁନ୍, ପଦ୍ମନାଡ଼ ଭଜା ଆଜି କର୍ମା। ତ ସାଙ୍ଗମାନେ ଦେଖୁନ୍, ଇଆଡ଼େ ମୁଇଁ ନୁନ୍ ହଳଦୀ ଦେଇକିନା ସେ ପଦ୍ମନାଡ଼କେ ଇଟା ସିଝେଇ ଦେଇଥିଲି, ଆଉ ଏଇଟା ଠିକ୍ ସିଝି ବି ଯାଇଛେ। ତ ଏଥି ନେଇକେ ଚିପ୍ସ ପାଉଡ଼ର ଦେଇକିରି ଗୁଲେଇକିରି ଭାଜମା। ତାର ଆଗରୁ ପଣସ ଟିକେ କାଟିଦେଲିନ, ଆଲୁ ଟିକେ ପଣସ ଟିକେ କାଟିକି ରଖିଛେ। ବାକି ଗଲା ବର୍ଷ ଗୋଟେ ଅଲଗା ଗୋଟେ ଭେରାଇଟି କରିକିରି ମୁଇଁ ରାନ୍ଧିଥିଲି। ବେଲେ ଯେନ୍ତା ମସଲା କଷିକିରି କରସୁଁ ହେନ୍ତା ନାଇଁ, ଏକା ସାଙ୍ଗେ ସବୁ ଦେଇଦେମି, ପ୍ରେସର୍ କୁକର୍ରେ ସିଟି ମରେଇଦେମି। ଇ ଉଲି ଭଜା ଭୁଜି ବି ନାଇଁ କରେ, ଏକା ସାଙ୍ଗେ ଟମାଟୋ ଉଲି ତେଲ ଦେଇଦେମି। ଟମାଟୋ ଏଇଟା ଚାଲୁନ୍ କରିକି ଦେଖଉଛେ ମୁଇଁ। ତେଲ ଦେଇଦେମା ପହେଲା। ଦେଖୁନ୍, ଏଥି କାଣା କାଣା ଦେଇଛେଁ। ଏଥି ଗୁଣ୍ଡ ମିର୍ଚା ରାଗଟା ଟିକେ ଦେଇଛେଁ, କସ୍ତୁରୀ ମେଥି, ଆଉ ଏଇଟା ବାହାର କରିଛେଁ ମସଲା ଗୁଣ୍ଡ ଟିକେ, ଆନ୍ଧ୍ରା ମସଲା, କଲର୍ ମିର୍ଚା ଟିକେ, ହଳଦୀ, ଲୁଣ। ଆଉ ଏଥିରେ ଦେଖୁନ୍, ଗୋଟା ମସଲା ବେଲେ ଡାଲଚିନି, ଇଲାଚି ଆଉ ବଡ଼ ଇଲାଚି ଏଇଟା କୁଟିକି ରଖିଛେ, ଆଉ ସୁରସୋ। ତ ତେଲ ଦେଇଦେଲିନ, ଏଟା ଫୁଟିଗଲେ ନିକେ କଲର୍ ଟିକେ ବି ଦେଇଦେମା, ହଳଦୀ ଦେଇଦେମା, ଆଉ ଏଟାକେ ଏକା ସାଙ୍ଗେ ଦେମା ଝପେଇ। ତାରପରେ ପଣସ ସବୁ ଏକା ସାଙ୍ଗେ ଦେଇଦେମା। ପଣସ, ଆଳୁ ଯାହା କାଟିକି ରଖି ତ ସବୁ ତ ଦେଇଦେଲି। ଏଥିରେ ଏକା ବେଶ ଲୁଣ ଟିକେ ଦେଇଦେମା ସ୍ୱାଦ ଅନୁସାରେ, ଠିକ୍। ଆଉ ଏଇଟା ମସଲା ଗୁଣ୍ଡ, ବେଶ, ଆଉ କିଛି ନି, ସିଧା ପାଣି ଢାଳିକିନା ଆଉ ଟିକେ ପାଣି ଦେଇଦେମା ଆଉ ପ୍ରେସର୍ ମରେଇଦେମା। ଯେନ୍ତା ମସଲା ବାଟିକି କରସୁଁ, ପୁରା ସ୍ପେସିଆଲ୍ ସ୍ପେସିଆଲ୍ କରସୁଁ, ସେଟା ଗୋଟେ ପ୍ରକାର ଲାଗ୍ବା, ଏଇଟା ଗୋଟେ ପ୍ରକାର ଲାଗ୍ବା। ଯେହେତୁ ଆମେ ସେଟାକେ ଟିକେ ଭାଜିକିରି କରସୁଁ କି ଛାଣିକି, ଯେ ଯେନ୍ତା କରସନ୍ କହ ତ, ମୁଇଁ ତ ସିଝେଇକିରି ଏକା ପୁରା ମାଂସ କଷଲା ଲେଖାନ୍ କଷିକିରି କରସି। ତ ଗଲା ଥର ମୁଇଁ ଏନ୍ତା ଜଣକର୍ନୁ ଶିଖିଥିଲି ଏଇଟା, ଏକା ସାଙ୍ଗେ ସବୁ ଦେଇକିନା ବିନା ଭାଜିକିନା। ତ ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା, ତ ଝଟପଟ ବି ରେଡ଼ି ହେଇଯାଏସି। ତରକାରୀ ତ ସିଆଡ଼େ ବସିଛେ, ଦରସର ବନ୍ଦ କରିଦେଲି, ତରକାରୀ ଇଆଡ଼େ ବସେଇଦେଲି। ଆଉ ଇଆଡ଼େ ଦେଖୁନ୍, ଚିପ୍ସ ପାଉଡ଼ର କମ୍ ଥିଲା, ତ ପିଠଉ ଟିକେ ଆଉ ଚିପ୍ସ ପାଉଡ଼ର ଦେଇକିନା ଗୁଲେଇକି ରଖିଛେ। ତରକାରୀ ଯେନ୍ତା ଉତରାମା, ଏଟାକେ ଭାଜିଦେମା। ଗରମରେ ବି ରନ୍ଧା ଘରର କାମ କରି କରି ଏତେ ଉସତ କେନ୍ତା ବାଗି ଲାଗୁଥିବା ନି? ଉସତ ବେଲେ ସତ୍ କହେମି, ବହୁତ ବହୁତ ଖୁସି ଲାଗଲା। ଆଉ ବହୁତ ଦିନ ପରେ ମୋର +3ର ସାଙ୍ଗ ଗୋଟେ, ଯେନ୍ଟାକି ଆମର ରୀନା, ବହୁତ ଦିନ ପରେ ତାଙ୍କର ସାଙ୍ଗେ କଥା ହେଲି, ତ ମନ ବହୁତ ଖୁସି ଲାଗଲା। ସତ୍ କହୁଛେଁ, ପଛର କଥା ସବୁ ସୋର ପଡ଼ିଗଲା। ଦୁଇ ଲୋକର ପୁରା ମାନେ ପ୍ରାୟ 10-15 ମିନିଟ୍ ବୋଧେ ଗପସପ ମାରଲୁ, ଫେର୍ ବି ଲାଗୁଥିଲା ଆହୁରି ଗପ୍ତି ବାଗି। ବାକି ଏତ୍କି ବେଲେ ତାଙ୍କର ବି କାମ, ମୋର୍ ବି କାମ, ଯାହା ବି ହଉ, ଏତ୍କି ବି କଥା ହେଲି ବହୁତ ହେ। ଆଉ ରୀନା, thank you ହୋ, ତୁମେ ବି କଣ୍ଟାକ୍ଟରେ ଆସିଲ, ବହୁତ ଭଲ ଲାଗଲା। ସେ ବି ମୋର୍ ଭିଡ଼ିଓ ଦେଖସନ୍। ବାକି ଦେଖୁନ୍, ମୁଇଁ ନାଇଁ ଜାନୁଥି ବ୍ଲଗ୍ଟା ଏନ୍ତା ଜିନିଷ୍ ହେ। ମୁଇଁ ଦେଖୁନ୍ ସେମାନେ କେନୁ ଅଛନ୍ କାଣା, ନମ୍ବର ନାଇଁ ପାଉଥି ନା ତାଙ୍କର୍ ସାଙ୍ଗେ କଣ୍ଟାକ୍ଟ ନାଇଁ ରଖୁଥି ନା ମୁଇଁ ଜାନି ନାଇଁ ପାରବାର୍ ସେମାନେ କେନ୍ତା ଦିଶୁଛନ୍, କେନୁ ଅଛନ୍। କିନ୍ତୁ ମୁଇଁ ବ୍ଲଗ୍ ବନଉଛେଁ ବୋଲିକି ମୋର୍ ବ୍ଲଗ୍ ସେମାନେ ଦେଖସନ୍। ଆହୁରି ସାଙ୍ଗମାନେ ମମତା, ରୀନା ସମସ୍ତେ ତ ମୋର୍ ଭିଡ଼ିଓ ଦେଖସନ୍। ସେମାନେ ତ କମ୍ ସେ କମ୍ ଜାନିପାରୁଛନ୍ ଯେ ରୋଜି କେନ୍ତା ଅଛନ୍, ରୋଜି କାଣା ଖାଇଲେ, ରୋଜି କେନ୍କେ ଗଲେ, କାଣା କେନ୍ତା କଲେ। ତ ଯାହା ବି ହଉ, ସବୁ ସାଙ୍ଗମାନଙ୍କୁ ହେଥିଲାଗି କହେସି, ୟୁଟ୍ୟୁବ୍ ଗୋଟେ ଏନ୍ତା ମାଧ୍ୟମ ଏ ନା, ଜୀବନଟା ତ ପୁରା ଛୋଟ ଛୋଟ, ସମସ୍ତଙ୍କର ଛୋଟ। ତ ଇ ଛୋଟ ଜୀବନ ଭିତରେ ଇ ଯେନ୍ ଖୁସି ଟିକ ବହୁତ ମାୟନେ ରଖ୍ସି ଫ୍ରେଣ୍ଡସ୍। ଆଉ ୟୁଟ୍ୟୁବ୍ ଫ୍ୟାମିଲି କହୁନ୍ କି ଫେସବୁକ୍ ଫ୍ୟାମିଲି କହୁନ୍, ଭଗବାନ ଏନ୍ତା ଗୋଟେ ମାଧ୍ୟମଟେ ଯୋଡ଼ିଛେ, ଆପଣମାନଙ୍କର ସମସ୍ତଙ୍କର ସାଙ୍ଗେ ଗୋଟେ ଭାବଟେ ଯୋଡ଼ି ହେଇଯାଇଛେ। ହେଥିଲାଗି କହେସି, ବେଶ ସପୋର୍ଟ କରୁନ୍, ଆହୁରି ଟିକେ ସେୟାର କରୁନ୍, ତାକି ଆହୁରି ସାଙ୍ଗମାନଙ୍କର ଭଲ ପାଇବାର ମୋତେ ମିଲିଯିବା ଆଉ ବଡ଼ମାନଙ୍କର ଆଶୀର୍ବାଦ ବି ମିଲିଯିବା।
ତ ଏଇ ଭିତରେ ବନେଇ ପକାଲି ଟିକେ ଥଣ୍ଡା ଥଣ୍ଡା ଲସି, ଯେନ୍ଥିରେ ମୁଇଁ ନଡ଼ିଆ ଟିକେ ଆଉ ହେନ୍ତା ସବୁ କାଲି ଯେନ୍ତା କରିଥିଲି ଆଉ ବର୍ନଭିଟା ଟିକେ ଦେଇକିନା ଏକା ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ଆଇସ୍ ଚିନି ସବୁ ଦେଇକିନା। ଆଉ ପୁରା ପୁରା ଫେର୍ ଝିଟି ଦେଇଛେ ମୁଇଁ ବର୍ନଭିଟା ଟିକେ ଆଉ ଚେରି ଟିକେ। ତ ଚାଲୁନ୍ ଏନ୍ଜୟ କର୍ମା। ମସ୍ତ ହେଇଛେ ମୋର୍ ଲସି, ପୁରା ବହଲିଆ ବହଲିଆ। ମତେ ତ ଲସି ମୋର୍ ଫେଭରାଇଟ୍ ଏ। ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗ୍ସି ଏନ୍ତା ଲସି, ଖାଲି ଖରା ଦିନେ ନାଇଁ, ସବୁଦିନ? ତ ମତେ କମେଣ୍ଟ କରିବେ, ସାଙ୍ଗିକିରି ପିଇମା। ତରକାରୀ ରେଡ଼ି ହେଇଗଲା ଦେଖୁନ୍। ତ ଇହାଚିନି ଏଇଟା ତରସର ଖୁଲ୍ଲି, ବାମ୍ଫ କେନ୍ତା ଯାଉଛେ। ତ ମସ୍ତ ହେଇଯାଇଛେ ମୋର୍ ତରକାରୀ, ଯେହେତୁ ଡାଲଚିନି ଇଲାଚି ସବୁ ପଡ଼ିଛେ, ପୁରା ମଗମଗେଇ ଯାଉଛେ। ଆଉ ଇଆଡ଼େ ବସେଇଦେଲିନ ତାୱା, ତ ଭାଜିଦେମା। ତାୱା ଟିକେ ଗରମ ହଉ, ଭାଜି ଭୁଜା ଦେଲେ ମୋର୍ କାମ ସରିଲା। ଲଞ୍ଚରେ ଡାଲି, ପଣସ ତରକାରୀ, ଭଜା ଆଉ ଦହି। ଗୁଟେ ଘନା ବସେଇଦେଲିନ ଏଇଟା, ଆଉ ଟିକେ ଅଛି ତାଲି, ଆଉ ଗୁଟେ ଘନା ହେବା। ପୁରା କଡ଼କଡ଼ା କରି ଟିକେ ଭାଜିଦେମା। ଭଲ୍ କରି ଟିକେ ଫ୍ରାଏ କଲେ ଆଉ ଟିକେ ମତେ ଭଲ୍ ଲାଗ୍ସି କହ ତ। ଆଜି ତ ଫିର୍ ବି ଚିପ୍ସ ପାଉଡ଼ର ସବୁ ନାଇଁ ଦେଇପାରିଲି, କମ୍ ଥିଲା ବୋଲି। Good evening. ଆଉ ଏଇଟା ହେଇଗଲାନ 6, 6:15। ଆଉ ଏହା ଯେନ୍ ଜଷ୍ଟ ଏଟା ଆମେ ଚା ବି ନାଇଁ କରବାର୍ ତାଲି। ଯେନ୍ ଖରା ହଉଛେ ଯେ ଏତ୍କିରୁ ଚା ନାଇଁ କରା ବୋଲିକରି ଚା ଚୁଇ ନାଇଁ ବସାବାର୍ ତାଲି। ଆଉ ପାଣି ଆଇଲା କି ପାଣି ପୁଣା ଲଗେଇଦେଲି। ବାବୁ ବେଲା ମୋର୍ ମ୍ୟାଗି ବନେଇଦେ। ସେ ସକାଳେ ଖାଇ ଖୁଆ କରି ଆସିଲା, କେନାରେ ଯାଇଥିଲା ଯେ। ତ ସେ ଇହାଚିନି ବେଲା ମୋର୍ ମ୍ୟାଗି ବନେଇଦିଅ, ତ ତାର୍ ଲାଗି ମ୍ୟାଗି ବନେଇଦେମି। ସେ ଯେନ୍ତା କରି ଫେର୍ କହେସି ହେନ୍ତା କରି ବନାବ, ଇ ଲୋକର୍ ହିସାବରେ ବନେଇ ନା ପାର। ଫୁଲକୋବି ଅଛେ, ସିମଲା ମିର୍ଚ ଅଛେ, ବିନ୍ସ ଅଛେ, ସବୁ ଦେଇଦେସି ରେ। ଆଲୁ ଟିକେ, ଟମାଟୋ ଟିକେ ଆଉ କାଣା ବେଲା କଞ୍ଚା ମିର୍ଚା ଟିକେ ହେଟା ବେଶ ପକେଇକିନି କରିଦିଅ କହିଲା। ଆଉ ଆଜି ଠିକ୍ ବାହାରୁଥିଲି, ଆଉ ସେ ଆମର ରାମଶଙ୍କର ଦାଦା ଆଉ ଆମର ପଡ଼ାର ଜଣେ ମଉସାଟି, ସେମାନେ ବୁଲି ଆସିଛନ୍। ତ ପହିଲା ଏଟାଟା ବନେଇ ବୁନା ଦେସି, ତାପରେ ଚା ଚୁଇ ଟିକେ ବସାମି। ଏମାନେ ବସିକରି କଥା ହଉଛନ୍। ଆମ ହଲ୍ ତ ପୁରା ମେଲା ପଡ଼ିଛି। ଯେନ୍ ଗରମ ଯେ ଏନୁ କାଣା ହେଲେ ବସବେ? ବାପା ସକାଳୁ ଟିକେ କଲେଜରେ ବସୁଛନ୍, ନହେଲେ ଆମର୍ ଘରେ ତାଲା ଦିଆ ହେଇଛେ, ଏନୁ ହଲ୍ରେ ବସି ପାରବାର୍ ନି। ଯେନ୍ ତୁଡ଼େ ତାତି, ବାପରେ, ନାଇଁ କହନ, ମୁହଁ ପୁରା ହେନକେ ଗଲେ ନା ପୁରା ଜଲ୍ଲା ଲେଖେନ୍ ଫିଲ୍ ହଉଛେ। ଆଡ଼େ ବସେଇ ଦେଇଛେ ମ୍ୟାଗି ଆଉ ଗୁଟେ ଆଡ଼େ ଚା। ତ ମ୍ୟାଗି ତ ହେଇ ବସଲାନ, ଫେର୍ ସେ ବଲସିକେ ଶୁଖା କରି କରବ ବେଲେ ତାରଟା ପୁରା ଶୁଖା କରି ହିଁ ହେବା। ତ ପାଣି ଯେହେତୁ ଅଛେ, ଟିକେ ମରିଯାଉ। ଯୁଡ଼େ ମିର୍ଚା ଖୁଣ୍ଟି ଦେଇଛେ। ଗରମରେ ଇନୁ ଠିଆ ହବାକେ ବି ନାଇଁ ଲାଗବାର୍। ଗୋଟେ କାମ କରୁ, ଏଥିରେ ଗରମ ମସଲା ଟିକେ ପକେଇ ଦଉଁ। ସେ ଗରମ ମସଲା ଟିକେ ପକାସି। ଏଇଟା ଫେର୍ କୁରକୁଟି କରିଦେଲେ ତାର୍ ମନକେ ନାଇଁ। ଛୁଆମାନଙ୍କର ମନ ଯେନ୍ଟା ବୁଝିଥିଲା ହେଟା। ମ୍ୟାଗି ରେଡ଼ି ହେଇଗଲା। ରାମଶଙ୍କର ଦା ବି ହରବରେଇ ବସିଲେନ, ଯିବେ କୋଶଲ କଳାମଣ୍ଡଳ ଫିଲ୍ଡ। ଆଉ ତାଙ୍କର ତ ପ୍ରୋଗ୍ରାମ ମାନେ କାଲି ହେଇଛେ, ଆଜି ତାକୁ ସମସ୍ତଙ୍କୁ ଷ୍ଟେଜ୍କେ ଡାକିକି ସମ୍ମାନିତ କରାହେବା। ତ ସେ ହରବରେଇ ବସିଲେନ, ତ ଜଲ୍ଦି ଜଲ୍ଦି ତାଙ୍କୁ ଚା ଟିକେ ଦେଇଦେମା। ଚା ବି ଆମର ଫୁଟି ବସିଲାନ। ବାପା ଖାଉଛନ୍ ଏନୁ ବସିକରି ଭୁଜା ମିକ୍ସଚର୍। ପବନ ପବନା ଟିକେ ଦଉଛି କାଁ ବୋଲୁଛନ୍, କାହିଁ ପବନ ମୋଟେ ପବନ। ହଁ, ଭିତରେ ବସ ବାପା, ଭଲ ହେବା। ବାହାନା ଦରକାର ଗୋଟେ। କଟି କଟି ହେଇଗଲା 9:30, ଆଉ ବାପାଙ୍କର ଖାଇବା ଟାଇମ୍ ହେଇଗଲା। ବାପାଙ୍କର ସ୍ପେଶିଆଲ ଚକୁଳି କରିଦେଉଛେ। ଚକୁଳିଟା ଏଇଟା। ଉଲ୍ଟି ଜଙ୍ଗଲ ହେଲେ କହ, ବାକି ଉଲ୍ଟାବାର୍କେ ପଡ଼ବା।
ଚାଲ, ବାପାଙ୍କୁ ଦେଇଦେସି ଚକୁଳି ଆଉ ଚଣା ଆଳୁ ଚଟପଟି। ତାରପରେ ଏମାନଙ୍କର ଲାଗି ଯାହା କର୍ମା, ଟମାଟୋ ଟିକେ ଭାଜମା। ଦେଖୁନ୍, ରାତିରଟା ବାପାଙ୍କର ଲାଗି କରିଦେଲି ଚକୁଳି, ଆମର୍ ଲାଗି ପଖାଳ। କି ତାଙ୍କୁ ବି 2 ଦିନ ହେଲାନ ପଖାଳ ଦଉଛେଁ। ଯେନ୍ ତୁଡ଼େ ଗରମ ହଉଛେ, ରୁଟି କାଣା ହେଲେ ଦେମି। ତ ପଖାଳ ସାଙ୍ଗରେ ଟମାଟୋ ଚଟକା ପାଗ, ସେ ଏନ୍ତା ଏକା ଚିଟକିସନ୍, ତାଙ୍କଟା ଅଳ୍ପ ଅଳ୍ପ ଚିଟକା ହେବା। ଆଉ ଚନା ଭଜା, ଚନା ଉଲି କରିକିରି ଆଉ ପଦ୍ମନାଡ଼ ଆମ୍ବ। ଏଥର ଆମ୍ ଆମେ ବେଶୀ ନାଇଁ ଖାଇବାର୍ ନା।
ନାଇଁ ଖାଇବା।
ମୁଇଁ ଆମ୍ ଲଲ୍ହିଟେ ବୋଲି ନାଇଁ ଜାନି କାଁ ଗୋ। ଏଥର ଆମ୍ କେଁ ହେଲା ଯେ ମତେ ଭଲ୍ ନାଇଁ ଲାଗ୍ବାର୍। ଗୁଟେ ଗୁଟେ, ଦୁଇ ତିନି ଥର ଖାଇଛେଁ, ଖାଲି ଭଲ୍ ଲାଗିଛେ, ନହେଲେ ମୁଟେ ବି ଭଲ୍ ନାଇଁ ଲାଗେ। କାଲ୍କା କିଣି ଆନିଥିଲି ତ ବହୁତ ମିଠା ଥିଲା। ଦେଖ୍ମି ହେନୁ ଯଦି ଥିବା ବେଲେ ଟେଷ୍ଟ କରିକିରି ଆନ୍ମି କାଲ୍କା ଫିର୍।